ବନ୍ଧୁମାନେ, ଆପଣମାନଙ୍କୁ ଗୋଟେ କଥା ମୁଁ ଆଜି ସେୟାର କରୁଛି। ଆପଣମାନେ ସେ କଥାର ସଲ୍ୟୁସନ୍ ନିଶ୍ଚୟ କମେଣ୍ଟ ବକ୍ସରେ ରଖିବେ। ଯଦି ମୁଁ କିଛି ଭୁଲ ଠିକ୍ କହୁଛି, ତାହେଲେ ନିହାତି ଉତ୍ତର ରଖିବେ। ଆମର ଗୋଟେ ରିଲେଟିଭ୍ ଭିତରେ ଗୋଟେ ଝିଅ ଗୌଡ଼ ଘର କାଷ୍ଟ ପୁଅ ସାଙ୍ଗରେ ପଳେଇଛି। ତେଣୁ ଏ ଦୁଇଟି ପରିବାର ଏବେ କାଷ୍ଟ ନେଇ ପୁରା ରାଗରେ ପୁରା ଗର୍ବ କରି ରହିଛନ୍ତି। ସେ କହୁଛନ୍ତି ମୁଁ ବଡ଼, ଇଏ କହୁଛନ୍ତି ମୁଁ ବଡ଼, ଆମ ଜାତି ବଡ଼, ସେ କହୁଛନ୍ତି ଆମ ଜାତି ବଡ଼। ମୁଁ ଏଠି କହିବାକୁ ଚାହୁଁଛି, କେହି ବଡ଼ ନୁହେଁ କି କେହି ଛୋଟ ବି ନୁହେଁ। କାହିଁକି ନା ଗଉଡ଼ ଅଗାଧୁଆ କ୍ଷୀର ଦୁଇଁଲେ ମହାଦେବଙ୍କ ଉପରେ ଲାଗୁଛି, ଆଉ ଗୁଡ଼ିଆ ଅଗାଧୁଆ ଭୋଗ ତିଆରି କଲେ ସେ ବି ମହାପ୍ରଭୁଙ୍କ ପାଖରେ ପ୍ରସାଦ ରୂପେ ଲାଗୁଛି। ତେଣୁ କେହି ଏଠି ସାନ ନୁହେଁ କି କେହି ବଡ଼ ନୁହେଁ, ସମସ୍ତେ ସମାନ। ଆଉ ଗୋଟିଏ କଥା ରହିଲା, ଏଠି କାଷ୍ଟ ପାଇଁ ଯେଉଁ କହୁଛ, ଗଭର୍ଣ୍ଣମେଣ୍ଟ କରିଦେଲା OBC। ତେଣୁ ଆପଣ କାଷ୍ଟ ସାର୍ଟିଫିକେଟରେ ଦେଖିବେ ଲେଖାଯାଇଛି ଦୁଇ ଜଣଙ୍କର OBC। ତେଣୁ ଆପଣ କିଏ ବଡ଼? କେହି ତ ବଡ଼ ନୁହେଁ କି କେହି ବି ସାନ ନୁହେଁ। ଆପଣ ଦୁଇ ଜଣଙ୍କ ପାଇଁ ଦୁଇଟା ସନ୍ତାନ ଏଠି ବଳି ପଡ଼ୁଛନ୍ତି। ତେଣୁ ଏ କଥାଟିକୁ ଏତେ ବଡ଼ ଇସ୍ୟୁ କରନ୍ତୁନି ଦୁଇ ପରିବାର। ସରକାର ଆମର ଆପଣଙ୍କୁ କ୍ଲିଅର କରିଦେଇଛନ୍ତି ଯେ କାଷ୍ଟ ସାର୍ଟିଫିକେଟ୍ ଦେଇ ଆପଣ ଦୁଇ ଜଣ OBC। ତେଣୁ ଆପଣ ଦୁଇ ଜଣଙ୍କ ପାଇଁ ଦୁଇଟା ସନ୍ତାନ ଏଠି ବହୁତ କଷ୍ଟ ପାଉଛନ୍ତି। ଆପଣ ମାଇଣ୍ଡକୁ ଠିକ୍ସେ ସେଟ୍ କରି ଦୁଇ ପିଲାଙ୍କୁ ଗ୍ରହଣ କରନ୍ତୁ। ଦୁଇ ପରିବାର ଭିତରେ